ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇପାରିବା ସହିତ ଅନେକ ଇନଫର୍ମେଟିଭ୍ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିପାରିବେ। ଫ୍ରେଣ୍ଡସ୍, ଆସିଗଲା ରାଜ୍ୟର ସମସ୍ତ କାଳିଆ ଯୋଜନା ଚାଷୀ ଭାଇଙ୍କ ପାଇଁ ଏବେ ବି ହିଁ ବହୁତ ବଡ଼ ଖୁସି ଖବର। ଏବେ ତ ଆପଣମାନେ ଜାଣିସାରିଛନ୍ତି, ପଞ୍ଚାୟତ ନିର୍ବାଚନ ସରିଯାଇଛି। ତେବେ ଯେଉଁମାନେ ବି କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା ମିଳିବ। ଏନେଇ ଏକ ବିଶେଷ ସୂତ୍ରରୁ ଖବର ମିଳୁଛି। କାଳିଆ ଯୋଜନାରେ ଯେଉଁ ଚାଷୀ ଭାଇମାନେ ଷଷ୍ଠ କିସ୍ତିର ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିଛି ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କାଳିଆ ଯୋଜନା ଚାଷୀ ଭାଇମାନଙ୍କୁ କେବେ ମିଳିବ କାଳିଆ ଯୋଜନା ସପ୍ତମ କିସ୍ତି ଏବଂ ଯେଉଁମାନଙ୍କୁ ମିଳିନାହିଁ ଟଙ୍କା ସେମାନେ କ'ଣ କରିବେ ଏବଂ କେତେ ଚାଷୀ ହେବେ ଉପକୃତ ଏଥର କାଳିଆ ଯୋଜନା ସପ୍ତମ କିସ୍ତି ମାଧ୍ୟମରେ, ଫୁଲ୍ ଡିଟେଲ୍ସ ଆସନ୍ତୁ ଜାଣିନେବା। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ବି ଯୋଡ଼ି ହୋଇ ରହିନାହାନ୍ତି, ତାହେଲେ ନିହାତି ଭାବେ ଏବେ ହିଁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ମାଧ୍ୟମରେ ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ସହିତ ଯୋଡ଼ି ହୋଇ ରହିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ବି କାଳିଆ ଯୋଜନା ଚାଷୀ ଭାଇ ଥିବେ, ସେମାନେ ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, କାଳିଆ ଯୋଜନା ସପ୍ତମ କିସ୍ତି ପ୍ରଦାନ ନେଇ ଆଜି ହିଁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏକ ବିଶେଷ ସୂତ୍ରରୁ ଖବର ମିଳିଛି। ଚାଷୀଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏନେଇ ଘୋଷଣା ହେଲା ଫାଇନାଲ ତାରିଖ। ଆଜି ଆନୁଷ୍ଠାନିକ ଭାବରେ ଏହାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ କୃଷି ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲି ସାରିଲାଣି। ଏବେ ତ ଆପଣମାନେ ଜାଣିଥିବେ, ପଞ୍ଚାୟତ ନିର୍ବାଚନ ଶେଷ ହୋଇସାରିଛି। ତେବେ ଖୁବ୍ ଶୀଘ୍ର କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ ସମସ୍ତ ଚାଷୀ ଭାଇଙ୍କୁ। ସପ୍ତମ କିସ୍ତିର ଟଙ୍କା ମାର୍ଚ୍ଚ ମାସ ଶେଷ ତାରିଖ ଆଡ଼କୁ ମିଳିବା ନେଇ ଗଣମାଧ୍ୟମରେ ସୂଚନା ମିଳିଛି। ଏଥରକ ପ୍ରାୟତଃ 53 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆର ଅର୍ଥ ପ୍ରଦାନ କରାଯିବ। ଏହି ତାଲିକାରେ ଭୂମିହୀନ ଚାଷୀ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ନୂଆ ହିତାଧିକାରୀମାନଙ୍କର ସଂଖ୍ୟା କେତେ, ସେମାନଙ୍କୁ ମଧ୍ୟ ନୂଆ କରି ଆଡ଼୍ କରାଯାଇ ମିଳିପାରିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଜିଲ୍ଲା ସ୍ତରରେ ଆବଶ୍ୟକ ପ୍ରକ୍ରିୟା ସମ୍ପନ୍ନ କରି ମାର୍ଚ୍ଚ ମାସ ଶେଷ ସପ୍ତାହ ସୁଦ୍ଧା ଚାଷୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଡିବିଟି ଜରିଆରେ ପ୍ରଦାନ ନେଇ ସରକାର ଲକ୍ଷ୍ୟ କରିଛନ୍ତି। ସରକାରଙ୍କର ସୂଚନା ମୁତାବକ, କାଳିଆ ଯୋଜନାର ସମସ୍ତ ହିତାଧିକାରୀମାନଙ୍କୁ 2-2 ହଜାର କରି ଟଙ୍କା ମିଳିବ। ତେବେ ଯେଉଁମାନଙ୍କୁ ଷଷ୍ଠ କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କୁ ଏକାଥରକେ ମିଶି 4000 ଟଙ୍କା ମିଳିପାରିବ। ତେବେ ଏଥର ସପ୍ତମ କିସ୍ତି ମାଧ୍ୟମରେ ରାଜ୍ୟର ସମସ୍ତ ଭୂମିହୀନ କୃଷକ, ନାମମାତ୍ର ଚାଷୀ ଏବଂ ନୂଆ ହିତାଧିକାରୀଙ୍କୁ ମିଳିବ ନୂଆ କରି ଟଙ୍କା। ଯେଉଁମାନେ ବି କାଳିଆ ଯୋଜନା ଟଙ୍କା ପାଉନାହାନ୍ତି, ସେମାନଙ୍କ ପାଇଁ ରହିଛି ବଡ଼ ଖୁସି ଖବର। ଫାଇନାଲି ସେମାନଙ୍କୁ ମିଳିବାକୁ ଯାଉଛି ମାର୍ଚ୍ଚ ମାସ ଶେଷ ସପ୍ତାହ ସୁଦ୍ଧା କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା। ସୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତ କୃଷକ ଭାଇମାନଙ୍କ ପାଇଁ ଏହା ଥିଲା ଏକ ବଡ଼ ଇନଫର୍ମେଟିଭ୍ ଭିଡ଼ିଓ।